ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହଜବେଣ୍ଡ ଦେଇକି ଯାଇଛନ୍ତି ମାଛ। ଚାଲନ୍ତୁ ଦେଖିବା କେଉଁ ମାଛ ଦେଇକି ଯାଇଛନ୍ତି। ଦେଖିବା ଏଗୁଡ଼ା କେଉଁ ମାଛ ଦେଇଛନ୍ତି। ତ ସାଙ୍ଗମାନେ, ବଡ଼ ବଡ଼ ମାଛ ଗୁଡ଼ାର ତ ନାଁ ହେଉଛି ହିଁ କଉ ମାଛ। ତ କଉ ମାଛ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ମୋତେ। ତ ମାନେ ତାର ଯେଉଁ ଛୋଟିଆ ଛୋଟିଆ କଉ ମାଛ ଅଛି, ସେଗୁଡ଼ା ବେଶୀ ଭଲ ଲାଗେ ବେସର ଦେଇକି ଭାଜିଲେ। ହେଲେ ବଡ଼ ବି ଭଲ ଲାଗେ।
ତା ସହିତ ଏଇ ଛୋଟ ଛୋଟ ମାଛ।
ତ ୟା ସାଙ୍ଗରେ ଏଇଟା ଛୋଟ ଛୋଟ ମାଛ ଆଣିଛନ୍ତି। ସେଇ ଛୋଟ ମାଛର ନାଁ ତ ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣେଇବେ। ତ ବର୍ତ୍ତମାନ ମୁଁ ଫାଷ୍ଟ ମାଛର କାତି ଗୁଡ଼ା ଭଲରେ ଛଡ଼େଇଦେବି। ସେ ଦୋକାନୀ ମଧ୍ୟ ଛଡ଼େଇକି ଦେଇଥିଲେ, ହେଲେ ଏତେ ଭଲସେ ଛଡ଼େଇ ନଥିଲେ। ତ ମୁଁ ଭଲରେ କାତି ଛଡ଼େଇକି ତାର ମଇଳା ମଧ୍ୟ ଭଲରେ ବାହାର କରିଦେଉଛି, କାହିଁକିନା ଦୋକାନୀ ମାନେ ସେ ତାଙ୍କର ବ୍ୟସ୍ତ ବ୍ୟସ୍ତରେ ଯାହା ଯେମିତି କରିକି ଦେଇଦିଅନ୍ତି। ତ ଆମେ ଘରକୁ ଆଣିଲେ ଆକୁ ଭଲ ଭାବରେ ଟିକେ ଧୁଆଧୁଇ କରିବା, କାହିଁକିନା ତା ପେଟ ଫେଟରେ ମଇଳା ବି ଥାଏ। ତାପରେ ତା ଗାଲିସିରେ ବି, ମାଛର ମୁଣ୍ଡର ଗାଲିସି ଭିତରେ ମଧ୍ୟ ବହୁତ ମଇଳା ମଇଳି ଥାଏ। ତ ଆପଣ ଭଲ ଭାବରେ ପାଣି ଦେଇକି ଧୋଇବେ। ତ ଦୁଇଟା ମାଛରୁ ମୁଁ ଗୋଟେ ମାଛ ଝୋଳ କରିବି। ତ ସେଇ ମାଛଟାକୁ ମୁଁ ଫିସ୍ ଫିସ୍ କରିକି କାଟି ଦେଉଛି। ସେଇ ଛୋଟ ମାଛକୁ ଆଉ ଏଇ କଉର ଗୋଟେ ମାଛକୁ ମୁଁ ଝୋଳ କରିବି। ତ ସେଥିରେ ମୁଁ ଆକୁ ଫିସ୍ ଫିସ୍ କରିକି କାଟି ଦେଉଛି। ତ ମାଛଟା ଟିକେ ବହୁତ ଟାଣୁଆ ଅଛି, ମୋର ଛୁରୀଟା ଛୋଟ, ତ କାଟି ହେଉନି। ତଥାପି ମୁଁ କଷ୍ଟେ ମଷ୍ଟେ ତାକୁ କାଟିଦେଲି ଫିସ୍ ଫିସ୍ କରିକି। ତ ଏଇ ବଡ଼ ମାଛଟା, ଏଇଟାକୁ ମୁଁ ପୁରା ଗୋଟା ଭାବରେ ଭାଜିବି ବେସର ମସଲା ଦେଇକି। ତ ବର୍ତ୍ତମାନ ଏଇଟାକୁ ମୁଁ ଖାଲି ମଝିରେ ଛୋଟ ଛୋଟ କଟ୍ ମାରିବି କି ମସଲାରା ଯେମିତି ଭଲ ଭାବରେ ଭିତରେ ଭେଦିବ। ଏମିତି ହିଁ ଦେଖନ୍ତୁ, ମୁଁ ଏମିତି ହିଁ କଟ୍ ଦେବି ଆଉ ଏଇଟାକୁ ମୁଁ କାଟିବିନି। ତ ଏମିତି ଖାଲି କଟ୍ ଦେବି। ଏଥିରେ ମସଲା ଲଗେଇଲେ ଯେମିତି ମସଲାଟା ଭଲ ଭାବରେ ଭେଦି ହେବ। ତ ଏବେ ମୁଁ ଭଲରେ ସବୁ ମାଛ ଧୁଆ ଧୁଇ କଲି। ତ ଆଉ ଟିକେ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ଧୋଇଦେବା। ଦୁଇଥର ତିନିଥର ଧୋଇଦେଲେ ଟିକେ ଭଲ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ଗୁଡ଼ା ଭଲରେ ଧୋଇଦେଲି।
ସଫା।
ତ ମୁଁ ଗୋଟା ମାଛଟାକୁ ବେସର ଦେଇକି ତାୱା ଭଜା କରିବି, କିନ୍ତୁ ଅନ୍ୟ ମାଛ ଗୁଡ଼ା ମୁଁ ଝୋଳ କରିବି। ତ ସେଥିପାଇଁ ଅନ୍ୟ ମାଛରେ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ଏବେ ରଖିଦେବି। ଆଉ ସେ ଗୋଟା ମାଛଟାକୁ ମୁଁ ବେସର ବଟା ଦେଇକି ତା ଦେହରେ ଲଗେଇକି ତାୱା ଭଜା କରିବି। ତ ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ, ମାଛରେ ମୁଁ ଏବେ ଲୁଣ ଆଉ ହଳଦୀ ପକାଇ ଦେଇଛି। ଆକୁ ମୁଁ ଏବେ ଗୋଳେଇକି ରଖିଦେବି। ଆକୁ ମୁଁ ମାଛ ଝୋଳ କରିବି ବେସର ଦେଇକି। ତ ଫାଷ୍ଟ ମୁଁ ଆକୁ ଭଲ ଭାବରେ ଗୋଳେଇକି ଏବେ ରଖିଦେବି। ତ ଦେଖନ୍ତୁ, ମୁଁ ଭଲରେ ଲୁଣ ହଳଦୀ ଗୋଳେଇ ଦେଲି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଏମିତି ରଖିଦେବି। ତାପରେ ମୁଁ ଆକୁ ଭାଜିବି। ତ ମାଛ ଝୋଳ କରିବା ପାଇଁ ମୁଁ ମସଲା ନେଇଛି। ଏଇଠି ଅଦା ନେଇଛି, ଗୋଟେ ପିଆଜ ନେଇଛି, ରସୁଣ, ତା ସହିତ ମୁଁ ସୋରିଷ ଏତିକି ନେଇଛି, ଆଉ ଜିରା ଆଉ ଗୋଟେ ଟମାଟୋ। ତ ଏତିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ମସଲାକୁ ଭଲ ଭାବରେ ବାଟିଦେଲି। ଦେଖନ୍ତୁ, ଏବେ ତେଲ ପୁରା ତାତିଗଲାଣି। ତ ଏବେ ଚାଲନ୍ତୁ। ତ ଦେଖନ୍ତୁ, ଏବେ ମୁଁ ମାଛ ପକେଇ ଦେଇଛି। ତ ଦେଖନ୍ତୁ, ଏବେ ମାଛର ଗୋଟେ ସାଇଡ଼୍ ହେଇଗଲାଣି। ତ ଏବେ ମୁଁ ତାକୁ ଟିକେ ଓଲଟେଇ ଦେବି। ତ ଦେଖନ୍ତୁ, ଏବେ ମାଛ ଗୁଡ଼ା ଆମର ଭାଜି ହେଇଯାଇଛି। ତ ଏବେ ଆମେ ମାଛକୁ କାଢ଼ିଦେବା। ଏବେ ଆମର ଆଉ ଯେତିକି ଛୋଟ ମାଛ ଥିଲା, ମୁଁ ଏବେ ପକେଇ ଦେଇଛି, ଏକା ସାଙ୍ଗରେ ଭାଜିଦେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମାଛ ହେଇଗଲା। ତ ଆମେ ତାକୁ ଏବେ ଓଲଟେଇ ଦେବା। ଏବେ ମୁଁ ଭଲରେ ଓଲଟେଇ ଦେଲି। ଗୋଟେ ସାଇଡ଼୍ ହେଇଯାଇଥିଲା। ତ ଏଇ ସାଇଡ଼୍ଟା ଭଲରେ ହେଇଗଲେ ଆଉ ଗୋଟେ ସାଇଡ଼୍ ତ ଆମେ କାଢ଼ିଦେବା। ଏପଟେ ଦେଖନ୍ତୁ, ଆମ ମସଲା ମାଛ ସବୁ ଭାଜି ହେଇଗଲାଣି। ତ ଏବେ ଆମେ ସବୁ ମାଛକୁ କାଢ଼ିଦେବା। ଏବେ ଏଇ ତେଲ କଡ଼େଇରେ ମୁଁ ଯେଉଁ ମସଲା ବାଟିଥିଲି, ବେସର ମସଲା ବଟାଟାକୁ ଦେଇଦେବା। ମସଲାଟା ପକେଇ ସାରିଲା ପରେ ମୁଁ ଏବେ ଟେଷ୍ଟ ଅନୁସାରେ ଲୁଣ ପକେଇବି। ଏଇଥିରେ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ହଳଦୀ ଗୁଣ୍ଡ ପକେଇବେ। ତ ମୁଁ ଏଇଥିରେ ଏକ୍ସଟ୍ରା ମସଲା କିଛି ବି ସୁଦ୍ଧା ଦେଇନି। ତ ଏଇଟା ଏମିତିରେ ହିଁ ଭଲ ଲାଗିବ। ଏଇଟାକୁ ଅଳ୍ପ ଟିକେ କଷିବା, ବେଶୀ କଷିବାନି, କାହିଁକିନା ଏଇଟା ହେଉଛି ବେସର ବଟା, ମାନେ ସୋରିଷ ବଟା ହେଇଛି, ତ ପିତା ଲାଗିବ। ଅଳ୍ପ କଷିକି ଆମେ ଏଥିରେ ପାଣି ଦେଇଦେବା।
ଆପଣମାନେ ଯଦି ଆଳୁ ପକାଇବାକୁ ଚାହିଁବେ, ତାହେଲେ ଆଳୁ ବି ପକାଇବେ। ଦେଖନ୍ତୁ, ଏବେ ମସଲାଟା ଭଲ ଭାବରେ ପୁରା କଷି ହେଇଗଲା। ତ ଏବେ ପାଣି ଦେବେ। ତ ଏବେ ପାଣିଟା ଫୁଟିଲେ ମାଛ ପକାଇବା। ଏପଟେ ଦେଖନ୍ତୁ, ଫୁଟିଲାଣି। ତ ଏବେ ଆମେ ମାଛ ସବୁ ପକାଇଦେବା। ତ ଏବେ ଆମେ ଆକୁ ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଏବେ ଆମର ତରକାରୀ ପୁରା ହେଇ ଆସିଲାଣି। ତ ଏବେ ଆମେ ଗୋଟେ ଆମ୍ବୁଲ ପକାଇଦେବା। ଆମ୍ବୁଲ ଏବେ ପକାଇଲେ ଟିକେ ହାଲକା ହାଲକା ଖଟା ଲାଗିବ, ଭଲ ଲାଗିବ। ଆଗରୁ ପକାଇ ଦେଇଥିଲେ ବହୁତ ଖଟା ହେଇଯିବ। ତ ସେଥିପାଇଁ ମୁଁ ପଛରେ ପକାଉଛି, ଯେତେବେଳେ ତରକାରୀଟା ହେଇ ଆସିବ। ତ ଦେଖନ୍ତୁ, ଆମ ତରକାରୀ ଏବେ କେତେ ସୁନ୍ଦର ଦେଖାଯାଉଛି। ତ ଟିକେ ଆଉ 2 ମିନିଟ୍ ଖଣ୍ଡେ ବସେଇଦେବା, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ତ ଏଇ ଗୋଟା ମାଛ ତାୱା ଭଜା କରିବା ପାଇଁ ମଧ୍ୟ ମୁଁ ସେମ୍ ମସଲା ରଖିଛି: ଅଦା, ପିଆଜ, ରସୁଣ, ସୋରିଷ, ଜିରା ଆଉ ଟମାଟୋ। ତ ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ମସଲାକୁ ଭଲ ଭାବରେ ବାଟିଦେଲି। ତ ଏବେ ଏଇ ବଟା ମସଲା ୟା ଉପରେ ଟିକେ ଦେବା। ତା ସହିତ ମୁଁ ଏଥିରେ ଟିକେ ଲୁଣ ଦେଉଛି। ଟେଷ୍ଟ ଅନୁସାରେ ଆପଣ ଦେବେ ଲୁଣ। ତା ସହିତ ମୁଁ ଏଥିରେ ଟିକେ ହଳଦୀ ପକାଉଛି। ତାପରେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବି ରାଗ ଅନୁସାରେ। ଆଉ ମୁଁ ଏଥିରେ କିଛି ବି ଏକ୍ସଟ୍ରା ମସଲା ଦେବିନି। ତ ୟାକୁ ମୁଁ ଭଲ ଭାବରେ ମାଛର ସବୁଆଡ଼େ ଲଗେଇଦେବି। ଯଦି ଆପଣଙ୍କୁ ମସଲା କମ୍ ଲାଗିବ, ତାହେଲେ ଆପଣ ଆଉ ଟିକେ ମଧ୍ୟ ମସଲା ଦେଇପାରିବେ। ତ ଚାଲନ୍ତୁ, ଫାଷ୍ଟ ସବୁଆଡ଼େ ଲଗେଇବା ମସଲାଟା।
देखो, केक और फ्रूट्स सब कुछ है, पर डोरा केक नहीं है। चलो हम सब खाना शुरू करें। आप यहाँ के घर खा सकते हैं।
ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ମସଲାଟା ଯେଉଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆପଣ ମାଛର ଚାରିପଟେ ଲଗେଇବେ।
ये जमीन के 1000 मीटर नीचे सभी रास्तों का नक्शा है।
बिल्कुल जैसा मैंने सोचा था। ठीक है, ये लेवल चीज तो शायद पत्थरों को ले जाने के लिए एक स्टेशन था। मैंने सही कहा ना?
सही कहा।
इसका मतलब वहाँ पर एक ट्रेन अभी भी होगी, है ना?
मुझे भूख लगती भी है या नहीं? हाँ नोबिता, बिल्कुल लगती होगी। क्यों ना मुझे खाने के लिए कुछ ले चले? मुझे नहीं लगता उसे भूख लगी होगी।
मुझे सब समझ आ गया। ये वही ट्रेन है जिसे हम ढूंढ रहे थे।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲା। ତ ଏଇଟାକୁ ଆମେ ଏମିତି ଟିକେ ସମୟ ରଖିଦେବା, 5 ମିନିଟ୍। ତାପରେ ଆମେ ଆକୁ ଭାଜିବା। ଭଜା ମାଛ କରିବା ପାଇଁ ମୁଁ ତାୱାରେ ଏବେ ତେଲ ପକାଇ ଦେଇଥିଲି। ତେଲ ପୁରା ଜୋରେ ତାତିଗଲାଣି। ଏବେ ଆମେ ମାଛକୁ ଦେଖନ୍ତୁ, ଏବେ ମୁଁ ମାଛଟା ପକାଇଦେଲି। ତ ଗ୍ୟାସଟାକୁ ଆମେ ସିମ୍ କରିକି ଭାଜିବା, ନହେଲେ ମସଲା ଆମର ପୋଡ଼ିଯିବ। ତ ମାଛର ଗୋଟେ ସାଇଡ଼୍ ହେଲା ପରେ ମୁଁ ମାଛକୁ ଓଲଟେଇ ଦେଲି। ଦେଖନ୍ତୁ, ମାଛରେ ମୁଁ ଯେଉଁ କଟ୍ ଗୋଟେ ଗୋଟେ ମାରିଥିଲି, ଆଉ ଯାହା ବଳକା ମସଲା ଥିଲା, ତ ସେଇ ମସଲାକୁ ମୁଁ ସେଇ କଟ୍ ମାନଙ୍କରେ ଦେଇଦେଲି। ତ ଫ୍ରେଣ୍ଡସ୍, ମୁଣ୍ଡଟା ଟିକେ ମୋଟା ଥାଏ, ତ ମୁଣ୍ଡଟା ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣ ମୁଣ୍ଡଟାକୁ ଟିକେ ମଧ୍ୟ ମଝିଆ ମଝି ଆଣିବେ, କେମିତି ମୁଣ୍ଡଟା ଭଲ ଭାବରେ ଭାଜି ହେବ। ତାପରେ ମୁଁ ତାକୁ ଭଲ ଭାବରେ ଓଲଟେଇ ଦେଲି। ଦେଖନ୍ତୁ, ତାପରେ ମୁଁ ମାଛଟାକୁ ଓଲଟେଇ ଦେଲି। ମାଛର ତଳପଟରେ ମଧ୍ୟ ମୁଁ ମସଲା କଟ୍ ମାନଙ୍କରେ ଯାହା ମସଲା ଥିଲା ମାରିଦେଲି। ତାପରେ ଆଉ ଥରେ ମାଛକୁ ଓଲଟେଇ ଦେଲି। ଦେଖନ୍ତୁ, ମାଛ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ତ ଭାଜି ହେଇକି ଏବେ ପୁରା ମାଛ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆପଣ ବର୍ତ୍ତମାନ ମାଛକୁ ଖାଇପାରିବେ। ୟା ଉପରେ ଆପଣ ଚାହିଁଲେ ଟିକେ ଚାଟ୍ ମସଲା ମଧ୍ୟ ଛିଞ୍ଚି ପାରିବେ ମାଛ ଭଜା ଉପରେ। ମୁଁ ଖାଲି ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, କାହିଁକିନା ଲେମ୍ବୁ ଚିପୁଡ଼ିଲେ ମାଛଟା ଟିକେ ଟେଷ୍ଟ ଲାଗେ ଖାଇବା ପାଇଁ।
ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ଆପଣ ଚାହିଁଲେ ଚାଟ୍ ମସଲା ବି ଟିକେ ଛିଞ୍ଚି ପାରିବେ। ଆଉ ଏଇଟା ହେଉଛି ଆମର ମାଛ ଝୋଳ ତରକାରୀ।
Thank you.